ସାମ୍ବାଦିକତା ଏବଂ ଗଣମାଧ୍ୟମ ଜଗତରେ ଏକ ଦୁଃଖଦ ଖବର, ଆଉ ନାହାନ୍ତି ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ। ତେବେ ଆଜି ସକାଳେ ମୁଣ୍ଡୁଳିରେ ଯେଉଁ ହାତୀଟି ଫସି ରହିଥିଲା ଏବଂ ଏହି କଭରେଜରେ ଯେତେବେଳେ ଓଡ୍ରାଫ୍ ଟିମ୍ ସହିତ ଯାଇଥିଲେ ଅରିନ୍ଦମ ଦାସ ଏବଂ ତାଙ୍କର ସହଯୋଗୀ, ତେବେ ସେହି ସମୟରେ ଓଲଟି ଯାଇଥିଲା ଉଦ୍ଧାରକାରୀ ବୋଟ୍। ବୋଟ୍ରେ 6ରୁ 7 ଜଣ ଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ଓଟିଭିର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ତାଙ୍କ କ୍ୟାମେରା ପର୍ସନ ମଧ୍ୟ ରହିଥିଲେ। ତେବେ ଉଦ୍ଧାରକାରୀ ଦଳ ସହିତ ଓଟିଭିର ଟିମ୍ ଥିଲା। ଓଡ୍ରାଫ୍ ଟିମ୍ ବୋଟ୍ରେ ଥିବା ସମସ୍ତଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିଲା। ତେବେ ଏହି ସମୟରେ ଆସିଛି ଏଭଳି ଏକ ଦୁଃଖଦ ଘଟଣା। ପ୍ରଥମ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ତିନି ଜଣ ଓଡ୍ରାଫ୍ ଯବାନଙ୍କୁ ଖୋଜାଖୋଜି କରି ବାହାର କରାଯାଇଥିଲା। ସେମାନଙ୍କ ସହିତ ଥିବା ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଉଦ୍ଧାର କରାଯାଇକି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ମଧ୍ୟରୁ ଅରିନ୍ଦମଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଖବର ରହିଥିଲା ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ତେବେ ତାଙ୍କର ଅକାଳ ବିୟୋଗରେ ଆଜି ମର୍ମାହିତ ଅଛି ଓଡ଼ିଆ ଗଣମାଧ୍ୟମ ଜଗତ ଏବଂ ତା ସହିତ ଅନେକ ଲୋକ ଯିଏକି ତାଙ୍କର ସାମ୍ବାଦିକ ଶୈଳୀକୁ ଅନୁକରଣ କରୁଥିଲେ, ଦେଖୁଥିଲେ, ତାଙ୍କୁ ପ୍ରଶଂସା କରୁଥିଲେ। ତେବେ ବାକି ଯବାନମାନଙ୍କୁ ମଧ୍ୟ ଖୋଜାଖୋଜି କରାଯାଇଥିଲା ଏବଂ ଏହାପରେ ତାଙ୍କୁ ମଧ୍ୟ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏହି ଘଟଣାକୁ ଘଟିଯାଇଥିଲା। ତେବେ ନିଖୋଜ ଥିବା ତିନି ଜଣଙ୍କୁ ଉଦ୍ଧାର କରାଯାଇ ନାହିଁ। ତେବେ ହାତୀଟି ମଧ୍ୟ ଅନ୍ୟ ପକ୍ଷରେ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ। ତେବେ ବୋଟ୍ଟି ଓଲଟି ଯାଇଥିବା କାରଣରୁ ଏଭଳି ଦୁର୍ଘଟଣାଟି ଘଟିଥିଲା। ତେବେ ଅନ୍ୟପଟେ ହାତୀଟିକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ ଏବଂ ଅନ୍ୟ ହାତୀଟିକୁ ଉଦ୍ଧାର କରିବା ପାଇଁ ମଧ୍ୟ ଟିମ୍ କସରତ କରୁଛି। ଏବଂ ଏଭଳି ଏକ ଖବର ଯାହା ଆସି ପହଞ୍ଚିଛି ଯେ ଏମିତି ଏକ ଦୁର୍ଘଟଣା ଯାହାକି ବୋଧହୁଏ ଏକ ଅପୂରଣୀୟ କ୍ଷତି ଓଡ଼ିଆ ଗଣମାଧ୍ୟମ ଜଗତରେ ଏବଂ ଓଡ଼ିଶା ଗଣମାଧ୍ୟମ ଜଗତରେ କହିପାରିବା। ତେବେ ଅରିନ୍ଦମଙ୍କ ଅନେକ ସାରା ପ୍ରଶଂସକ ଫେସବୁକରେ ମଧ୍ୟ ତାଙ୍କର ଏହି ବିୟୋଗକୁ ନେଇ ଟ୍ୱିଟ୍ କରୁଛନ୍ତି ଏବଂ ତା ସହିତ ପୋଷ୍ଟ ମଧ୍ୟ କରୁଛନ୍ତି। ତେବେ ଏ ନେଇ ଯେତେବେଳେ ଅରିନ୍ଦମଙ୍କ ବୋଟ୍ଟି ଓଲଟି ଯାଇଥିଲା, ତ ସେହି ସମୟରେ ମଧ୍ୟ ସମସ୍ତେ ପ୍ରାର୍ଥନା କରିଥିଲେ ଯେ ଅରିନ୍ଦମ ଫେରି ଆସନ୍ତୁ ଏବଂ ତାଙ୍କ ସହିତ ଥିବା କ୍ୟାମେରା ପର୍ସନ ସେ ମଧ୍ୟ ଫେରି ଆସନ୍ତୁ। ବାପା ମାଙ୍କର ଏକମାତ୍ର ପୁତ୍ର ଥିଲେ ଅରିନ୍ଦମ ଦାସ। ତେବେ ଜଣେ ଦୁଃସାହସିକ ସାମ୍ବାଦିକ ହିସାବରେ ମଧ୍ୟ ତାଙ୍କର ଅନେକ ଖ୍ୟାତି ରହିଛି। ବାତ୍ୟା ଖବରଠାରୁ ଆରମ୍ଭ କରି ଅନେକ ସ୍ଥିତିରେ ସେ ଫ୍ରଣ୍ଟ ଲାଇନରେ ଠିଆ ହୋଇ ସବୁବେଳେ ଖବର ପରିବେଷଣ କରନ୍ତି ଏବଂ ତାଙ୍କର ଆଜି ଏହି ଅକାଳ ବିୟୋଗରେ ଓଡ଼ିଶା ଭାସ୍କର ଟିମ୍ ଆଜି ତାଙ୍କ ଅମର ଆତ୍ମା ପାଇଁ ତେବେ ଆଜି ତାଙ୍କର ଏହି ଅକାଳ ବିୟୋଗରେ ଓଡ଼ିଶା ଭାସ୍କରର ଟିମ୍ ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି। Bureau report, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।